ଟ୍ରାଫିକ୍ ଜାମ୍ରେ ଫସି ରହୁଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର। ଉଡ଼ି ଉଡ଼ି ମିନିଟକରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ବିଦେଶରେ ନୁହେଁ, ଭାରତରେ ମିଳିବ ଏହି ସୁବିଧା। ଏଣିକି ରିକ୍ସା, ଅଟୋ ବଦଳରେ ଏୟାର ଟ୍ୟାକ୍ସି ବ୍ୟବହାର କରିବେ ଯାତ୍ରୀ। 36 କିଲୋମିଟର ବାଟକୁ ମାତ୍ର 8 ମିନିଟରେ ଅତିକ୍ରମ କରିବ। ଏବେ ଭାରତରେ ବାସ୍ତବତାର ରୂପ ନେବାକୁ ଯାଉଛି ଉଡ଼ନ୍ତା ଟ୍ୟାକ୍ସି। ଭାରତକୁ ମିଳିବ ତାର ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏୟାର ଟ୍ୟାକ୍ସି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ପାର୍ଟସ ଯେପରିକି ଏୟାର ଫ୍ରେମ୍ ଏବଂ ପ୍ରୋପେଲର ସମ୍ପୂର୍ଣ୍ଣ ଭାବେ ଭାରତରେ ପ୍ରସ୍ତୁତ କରାଯାଇଛି। ନୂଆଦିଲ୍ଲୀର ଭାରତ ମଣ୍ଡପମଠାରେ ଅନୁଷ୍ଠିତ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026ରେ ଏହି ଅତ୍ୟାଧୁନିକ ବିମାନକୁ ପ୍ରଦର୍ଶନ କରାଯାଇଥିଲା। କମ୍ପାନୀ ଏହାର ନାଁ ଇଭିଟିଓଏଲ୍ ରଖିଛି, ଯାହାର ଅର୍ଥ Electric Vertical Take Off and Landing। ଚେନ୍ନାଇର ଷ୍ଟାର୍ଟଅପ୍ କମ୍ପାନୀ ଦି ଇ ପ୍ଲେନ୍ କମ୍ପାନୀ ଏବଂ ଆଇଆଇଟି ମାଡ୍ରାସର ମିଳିତ ଉଦ୍ୟମରେ ଏହାକୁ ବିକଶିତ କରାଯାଇଛି। କମ୍ପାନୀର ଦାବି ଅନୁଯାୟୀ, ବେଙ୍ଗାଲୁରୁ ଭଳି ବ୍ୟସ୍ତବହୁଳ ସହରରେ ଯେଉଁ 36 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ସାଧାରଣତଃ 2 ଘଣ୍ଟା ସମୟ ଲାଗେ, ଏହି ଏୟାର ଟ୍ୟାକ୍ସି ସେହି ଦୂରତାକୁ ମାତ୍ର 8 ମିନିଟରେ ଅତିକ୍ରମ କରିପାରିବ। ସଡ଼କ ପଥରେ ଏଥିପାଇଁ 1000 ଟଙ୍କା ଖର୍ଚ୍ଚ ହେବ। ଆକାଶ ପଥରେ ଅର୍ଥାତ୍ ଏୟାର ଟ୍ୟାକ୍ସିରେ ପ୍ରାୟ 1700 ଟଙ୍କା ଭଡ଼ା ଦେବାକୁ ହେବ। ଏହା ଏକ ବ୍ୟାଟେରୀ ଚାଳିତ ବିମାନ। ଆକର୍ଷଣୀୟ କଥା ହେଉଛି, ଏହାକୁ ଉଡ଼ିବା କିମ୍ବା ଓହ୍ଲାଇବା ପାଇଁ କୌଣସି ରନୱେର ଆବଶ୍ୟକତା ନାହିଁ। ଏହା ହେଲିକପ୍ଟର ପରି ସିଧା ଉପରକୁ ଉଡ଼ିପାରିବ। ଏପରିକି ସାଧାରଣ ହେଲିକପ୍ଟର ତୁଳନାରେ ଏହାର ଶବ୍ଦ ବହୁତ କମ୍, ଅର୍ଥାତ୍ 120 ଡେସିବେଲରୁ କମ୍। ଏୟାର ଟ୍ୟାକ୍ସି ଉପରେ ଉଡ଼ୁଥିଲେ ତଳେ ଚାଲୁଥିବା ଲୋକମାନେ ବି ଜାଣିପାରିବେ ନାହିଁ। ଏବେ ପ୍ରଶ୍ନ ଉଠୁଛି, କେବେଠୁ ଏହି ସେବା ଆରମ୍ଭ ହେବ? କମ୍ପାନୀ ପ୍ରଥମେ 2027 ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଏୟାର ଆମ୍ବୁଲାନ୍ସ ସେବା ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି। ଏହାପରେ ବ୍ୟବସାୟିକ ଭାବେ ଏୟାର ଟ୍ୟାକ୍ସି ସେବା ଆରମ୍ଭ କରାଯିବ। ବର୍ତ୍ତମାନ ଏଥିରେ ପାଇଲଟଙ୍କ ସହ ତିନି ଜଣଙ୍କ ପାଇଁ ବସିବା ପାଇଁ ବ୍ୟବସ୍ଥା ରହିଛି। ଭବିଷ୍ୟତରେ ଏହାକୁ 19 ସିଟ୍ ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ପ୍ରଥମ ପର୍ଯ୍ୟାୟରେ ବେଙ୍ଗାଲୁରୁ, ଚେନ୍ନାଇ, ପୁନେ, ମୁମ୍ବାଇ ଏବଂ ଅହମ୍ମଦାବାଦ ଭଳି ସହରରେ ଏହି ସେବା ଉପଲବ୍ଧ ହେବ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।